କାନ୍ଥ ମୂଳ ପର୍ଯ୍ୟନ୍ତ ଖୋଳିଦେଲେ ଗାତ, ବିରୋଧ କଲେ ଧମକ। ପୁଅ ଗାତରେ ପଡ଼ିଯିବା ପରେ ବଢ଼ିଲା ଭୟ। ଥାନାରେ ଅଭିଯୋଗ ପରେ ବି ଥମିଲାନି ବିବାଦ। ମଣିଷର ମାନବିକତା ନାହିଁ। ଘର କାନ୍ଥ ମୂଳେ ଗାତ ଖୋଳି ବିବାଦ ସୃଷ୍ଟି କରୁଛନ୍ତି। ଭାବନ୍ତୁ ତ, ଆପଣ ନିଜ ଘରେ ଶାନ୍ତିରେ ରହିଛନ୍ତି, ହଠାତ୍ ଆପଣଙ୍କ ଘରର କାନ୍ଥ ତଳେ କେହି ଗଭୀର ଗାତ ଖୋଳିଦେଲେ। ଆଉ ସେହି ଗାତ ଏତେ ବିପଦପୂର୍ଣ୍ଣ ଯେ କେତେବେଳେ ଘରର କାନ୍ଥ ଭୁଶୁଡ଼ି ପଡ଼ିବ ତାହା କହିହେବ ନାହିଁ। ଏମିତି ଏକ ଅଭିଯୋଗକୁ ନେଇ ଏବେ ଚର୍ଚ୍ଚାରେ ମାହାଙ୍ଗାର ଏହି ଘଟଣା। ଘଟଣା କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ଗୋତରା ପଞ୍ଚାୟତର ପ୍ରହରାଜପୁର ଗ୍ରାମର। ଏଠାକାର ନିର୍ମଳ କୁମାର ପ୍ରଧାନ ନିଜ ପଡ଼ୋଶୀଙ୍କ ବିରୋଧରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ଅଭିଯୋଗ ଅନୁସାରେ ସୁଦାମ ଚରଣ ଜେନା, ପଦ୍ମଚରଣ ଜେନା, ମଦନ ମୋହନ ଜେନା ଏବଂ ତାଙ୍କ ପରିବାରର କିଛି ମହିଳା ତାଙ୍କ ବାଡ଼ ଭାଙ୍ଗି ଘର କାନ୍ଥ ପାଖରେ ଗାତ ଖୋଳିଥିଲେ। କିନ୍ତୁ କଥା ଏତିକିରେ ସରିନଥିଲା। ନିର୍ମଳଙ୍କ ଅଭିଯୋଗ ହେଉଛି, ଗାତଟି ଧୀରେ ଧୀରେ ଘରର କାନ୍ଥ ମୂଳ ପର୍ଯ୍ୟନ୍ତ ଖୋଳି ଦିଆଯାଇଥିଲା, ଯାହାକୁ ନେଇ ଘରର ସୁରକ୍ଷାକୁ ନେଇ ଚିନ୍ତାରେ ପଡ଼ିଯାଇଥିଲା ପରିବାର। ଆଉ ସେହି ସମୟରେ ଘଟିଥିଲା ଆହୁରି ଚିନ୍ତାଜନକ ଘଟଣା। ନିର୍ମଳଙ୍କ ଅଭିଯୋଗ ଅନୁସାରେ ତାଙ୍କ ପୁଅ କବାଟ ଖୋଲି ଘରୁ ବାହାରକୁ ଆସୁଥିବା ସମୟରେ ହଠାତ୍ ସେହି ଗାତ ଭିତରେ ପଡ଼ିଯାଇଥିଲେ। ହଠାତ୍ ପୁଅ ଗାତରେ ପଡ଼ିଯିବା ପରେ ପରିବାର ଲୋକଙ୍କ ମଧ୍ୟରେ ଖେଳି ଯାଇଥିଲା ଭୟର ବାତାବରଣ। ପରେ ପରିବାର ଓ ଗ୍ରାମବାସୀ ମିଶି ତାଙ୍କୁ ଉଦ୍ଧାର କରିଥିଲେ। ଘଟଣାକୁ ନେଇ ନିର୍ମଳ ଚୁପ୍ ରହିନଥିଲେ। ସେ ଭଦ୍ରେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିଥିଲେ ଏବଂ ଅଭିଯୋଗ ପରେ ଥାନାର ଆଇଆଇସି ସନ୍ଧ୍ୟାରାଣୀ ସିଂ ଉଭୟ ପରିବାରକୁ ଡାକିଥିଲେ। ସେଠାରେ ନିର୍ମଳଙ୍କ କହିବା ଅନୁସାରେ ସୁଦାମ ଚରଣ ଜେନା ଲିଖିତ ଭାବେ ଗାତଟିକୁ ପୋତିଦେବେ ଏବଂ ନିର୍ମଳଙ୍କ ଜାଗା ଉପରକୁ ଯିବେ ନାହିଁ ବୋଲି ଜଣାଇଥିଲେ। ଲାଗୁଥିଲା ଯେ ଏବେ ବୋଧହୁଏ ବିବାଦରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ହେଲେ ନିର୍ମଳଙ୍କ ଅଭିଯୋଗ ଅନୁସାରେ କାହାଣୀ ଏଇଠି ମଧ୍ୟ ସରିଲା ନାହିଁ। ତାଙ୍କ କହିବା ଅନୁସାରେ ପରେ ସୁଦାମଙ୍କ ଭାଇମାନେ ଆସି ପୂର୍ବରୁ ଥିବା ଗାତକୁ ଆହୁରି ଗଭୀର କରି ଖୋଳିଥିଲେ। ଫଳରେ ଘରର କାନ୍ଥ ପ୍ରତି ବିପଦ ଆହୁରି ବଢ଼ିଥିବା ନିର୍ମଳ ଅଭିଯୋଗ କରିଛନ୍ତି। ଏହା ସହିତ ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ଦିଆଯାଇଥିବା ନେଇ ମଧ୍ୟ ସେ ଅଭିଯୋଗ ଆଣିଛନ୍ତି।
ଆଉ ସୁରେନ୍ଦ୍ରନାଥ ଜେନା, ପ୍ରହରାଜପୁର ବାସ ହିସାବରେ କ'ଣ କହିବି, ଇଏ ଘୋର ଅନ୍ୟାୟ କାର୍ଯ୍ୟକ୍ରମ। ଏମିତି ଆଗରୁ ଜୋର ଜବରଦସ୍ତ କାର୍ଯ୍ୟକ୍ରମ ବି କରିଥିଲେ। ସେଥିରେ ତାଙ୍କର ଗୋଟେ ଛୋଟ ପିଲା ବି ସେ ଖାଲରେ ପଡ଼ି ପାଡ଼ି ଯାଇଥିଲା। ତାକୁ ବି ଘର ଲୋକ ଉଦ୍ଧାର କଲେ। ଆଉ ଏମିତି ସେଇ କାନ୍ଥ ମୂଳରେ ଗୋଟେ ଗଡ଼ି ଆସି ଆଗରୁ ଖୋଳିଥିଲେ।
କୋଉଠି ଗଳି ପଡ଼ିଥିଲା? କେଉଁମାନେ ଖୋଳିଛନ୍ତି?
ସେଇ ତାଙ୍କରି ଫ୍ୟାମିଲି, ସୁଦାମ ଚରଣ ଜେନା ଘର ଫ୍ୟାମିଲି ସବୁ ଟୋଟାଲ ତାଙ୍କ ପରିବାର। ଆଉ ଏମିତି କରିଥିଲେ। ପୁଣି ଏବେ ସେ ଜବରଦସ୍ତିଆ କାମ ପୁଣି ବି କରିଛନ୍ତି। ଆଉ ଆମେ ଚାହୁଁଛୁ କେମିତି ଏ ପରିବାରଟା ଟିକେ ନ୍ୟାୟ ପାଇବେ। ଆଉ ଏଇ ଯେଉଁ ଲଘୁଚାପ ଲଗାଣ ବର୍ଷା ଯେଉଁ ହେଉଛି, ତାପରେ ଏଇ କାନ୍ଥର ଆଉ ସେ ଖାଲର ଯେଉଁ ପରିସ୍ଥିତି କ'ଣ ହେବ କହିହେଉନି, ସେ କାନ୍ଥ ଭୁଶୁଡ଼ି ଯାଇପାରେ। ତେଣୁ ଆମେ ଗ୍ରାମବାସୀ ହିସାବରେ କହୁଛୁ ପ୍ରଶାସନକୁ, କେମିତି ନ୍ୟାୟ ପାଇବେ ପରିବାରଟା, ଇଏ କରିବେ ଆଉ।
ଜୟ।
ମୋ ନାଁ ନିର୍ମଳ କୁମାର ପ୍ରଧାନ, ଗ୍ରାମ ପ୍ରହରାଜପୁର। କ'ଣ ଏ ସୁଦାମ ଚରଣ ଜେନାଙ୍କ ଫ୍ୟାମିଲି, ତାଙ୍କର ତିନି, ସମସ୍ତେ ତିନି ଭାଇ, ତିନି ଜଣ ସ୍ତ୍ରୀ ଲୋକ, ତାଙ୍କ ସ୍ତ୍ରୀ ଏବଂ ତାଙ୍କର ପିଲା ଚାରିଜଣ ପୁଅ, ସବୁବେଳେ ଗୁଣ୍ଡାମି କରିକି ଏ ଘର ପାଖରେ ଆଉ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ କରୁଛନ୍ତି। ଆମକୁ ମୋଟେ ରଖେଇ ଦେଉନାହାନ୍ତି ଶାନ୍ତିରେ। ତେଣୁ ଏମିତି ବାରମ୍ବାର କରିବାରୁ, ଘରଟାକୁ ଭାଙ୍ଗିବାକୁ ପ୍ରୟାସ କରିବାରୁ ଆମେ ଥାନାର ଦ୍ୱାରସ୍ଥ, ଭଦ୍ରେଶ୍ୱର ଥାନାର ଦ୍ୱାରସ୍ଥ ହେଇଥିଲୁ। ତେଣୁ ଆଇଆଇସି ମ୍ୟାଡ଼ାମ୍ ଆଙ୍କୁ ଡକେଇ ଅଣ୍ଡରଟେକିଂ ଲେଖି ନେଇଥିଲେ, ଆଉ ଏଭଳି କରିବନି, ପୋଖରୀ ସେ ଗଡ଼ିଆଟା ଖୋଳିତ କାନ୍ଥ ମୂଳେ ପୋତିଦେବ। କିନ୍ତୁ ଏତେଟା ପରେ ସେ ସବୁ କିଛି ଦିନ ଗଲା ପରେ ପୁଣି ପୁନର୍ବାର ଆସିକି ସେ ଗଡ଼ିଆଟାକୁ ଖୋଳିବା ପାଇଁ 15 ତାରିଖ ଦିନ ଚେଷ୍ଟା କଲେ। ଆମର ସାଡ଼କୁ 5 ଫୁଟ, ହାରାହାରି 5 ଫୁଟ ଜାଗା ଅଛି କାନ୍ଥ ପାଖରୁ, କିନ୍ତୁ କିଛି ନ ମାନି ଯେତେବେଳେ ଖୋଳିବାକୁ ଚେଷ୍ଟା କଲେ, ଆମେ ସେଠି ଠିଆ ହେଇ ପ୍ରତିବାଦ କରିବାରୁ ସେ କୌଣସି କଥା ନ ମାନି ଶାବଳ, ଦା, କଟୁରୀ, ଟାଙ୍ଗିଆ, ଅନ୍ୟାନ୍ୟ ମାରଣାସ୍ତ୍ର ଧରି କାନ୍ଥ ମୂଳଟାକୁ ତାଡ଼ିବା ସହିତ ସମସ୍ତ ବାଡ଼ ଯାକ ହାଣିଦେଲେ ଏବଂ ଧମକ ଦେଲେ, ଯଦି ଥାନାକୁ ଆଉ ଯାଅ ତାହେଲେ ଜୀବନରୁ ମାରିଦେବୁ, ଏ ଘରେ କାହାରିକି ରଖେଇଦେବୁ ନାହିଁ। ଆମେ ଯେତେ କହିଲେ ବି ଦୂରରେ ଠିଆ ହେଇ, କିନ୍ତୁ କୌଣସି କଥା ମାନିଲେ ନାହିଁ। ଏଇଟା ହେଉଛି ସୁଦାମ ଚରଣ ଜେନା, ପଦ୍ମଚରଣ ଜେନା, ମଦନ ମୋହନ ଜେନା, ପିତା ଗଣେଶ୍ୱର ଜେନା ଏବଂ ଇଏ ତିନି ଭାଇଙ୍କର ତିନି ଜଣ ସ୍ତ୍ରୀ। ଜଣଙ୍କ ନାଁ ପ୍ରମିଳା ଜେନା, ଆଉ ଜଣଙ୍କ ନାଁ ଛବିରାଣୀ ଜେନା, ଆଉ ଜଣଙ୍କ ନାଁ କଳ୍ପନା ଜେନା ଏବଂ ତାଙ୍କ ଏଇ ତିନି ଭାଇଙ୍କର ଚାରି ପୁଅ। ଏବେ 15 ତାରିଖ ପରେ ଆମେ ପୋଷ୍ଟରେ ଜଣେଇଛୁ IIC ମ୍ୟାଡ଼ାମକୁ।
ଯଦି
ଏତିକିବେଳେ ଏଇସବୁ ପରିପ୍ରେକ୍ଷୀରେ ଆମେ ଯେତେବେଳେ ଥାନାରୁ ଅପଦସ୍ଥ ହେଲୁ, କୌଣସି ନ୍ୟାୟ ନ ପାଇଲୁ, ଆମେ ହ୍ୟୁମାନ୍ ରାଇଟ୍ସ କମିଶନକୁ ଗଲୁ। ହ୍ୟୁମାନ୍ ରାଇଟ୍ସ କମିଶନ ବିଚାର କରିକି ଥାନାକୁ ପଠେଇଲେ, ତୁରନ୍ତ ଆପଣ ଫିଲ୍ଡ ଉପରକୁ ଯାଆନ୍ତୁ, ତାଙ୍କୁ ନ୍ୟାୟ ଦିଅନ୍ତୁ। ଯଦି ନ୍ୟାୟ ନ ଦେଇପାରୁଛନ୍ତି, କ୍ରିମିନାଲ ଆକ୍ଟିଭିଟିରେ ବୁକ୍ କରନ୍ତୁ। ସେଥିରେ ଅର୍ଡ଼ରରେ ଲେଖା ହେଇଛି। ମ୍ୟାଡ଼ାମ୍ ଆସି ସବୁ ଦେଖି ସାରିଲା ପରେ ତାଙ୍କ ନାଁରେ ଦୁଇଟା କ୍ରିମିନାଲ ଆକ୍ଟିଭିଟି କେସ୍ ଦେଇଚିନି ଏବଂ ଅଣ୍ଡରଟେକିଂ ଦେଇଚିନି ବୋଲି ମ୍ୟାଡ଼ାମ୍ ସେ ଦେଇ ସୁଦାମ ଚରଣ ଜେନା ଥାନାରେ ଅଣ୍ଡରଟେକିଂ ଲେଖିକି ଦେଇକି ଆସିନି, ଆଉ ଏମିତି କରିବୁନୁ, ପୋଖରୀଟାକୁ ପୋତିଦେବୁ।
ତେବେ ଏହି ସବୁ ଅଭିଯୋଗ ମଧ୍ୟରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଘରର କାନ୍ଥ ମୂଳରେ ଏଭଳି ଗାତ ଖୋଳାଯାଇଥିଲା କାହିଁକି? ଥାନାରେ ଉଭୟ ପକ୍ଷଙ୍କୁ ଡାକି ଲିଖିତ ଭାବରେ ସମାଧାନର କଥା ହେବା ପରେ ମଧ୍ୟ ପୁଣି ଗାତ ଗଭୀର କରାଯାଇଥିବା ନେଇ ଅଭିଯୋଗ କାହିଁକି ଆସିଲା? ଆଉ ଏହି ବିବାଦ କେଉଁଠି ଯାଇ ଅଟକିବ? କଟକରୁ ତୁଷାର ଜ୍ୟୋତି ନାୟକ ରିପୋର୍ଟ, ଓଡ଼ିଶା ହାଲଚାଲ।